ଆସିବା ପରବର୍ତ୍ତୀ ଖବରକୁ। ଜିଲ୍ଲାର ବ୍ୟବସ୍ଥା ପରିଚାଳନା ପାଇଁ ଜିଲ୍ଲାପାଳଙ୍କ ସହ ଓକିଲ ସଂଘର ଆଲୋଚନା। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପାଇଁ ମଙ୍ଗଳବାର ଅପରାହ୍ନରେ ଜିଲ୍ଲା ଓକିଲ ସଂଘର ଅନ୍ତରୀଣ କମିଟି ସଭାପତି ଓମ୍ପ୍ରକାଶ ଶରଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଜିଲ୍ଲାରେ ବିଗତ ଦିନରେ ଦେଖା ଉପୁଜୁଥିବା ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା, ପୌରପାଳିକା ପକ୍ଷରୁ ପୌରାଞ୍ଚଳ ପରିମଳ ଓ ବିଶୋଧନାଗାର, କୋଭିଡ-19ରେ ମୃତ ଦେହକୁ ପୋତା ନଯାଇ ସଂସ୍କାର ପାଇଁ ବିଦ୍ୟୁତ କିମ୍ବା ଗ୍ୟାସ୍ ଚୁଲା ବିଷୟରେ ସଂଘ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଆଲୋଚନା ପରେ ଜିଲ୍ଲାପାଳ କହିଥିଲେ, କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ବିଭାଗରେ କିଛି ତ୍ରୁଟି ରହୁଛି, ତାହାର ଅତିଶୀଘ୍ର ସମାଧାନ କରାଯିବ। ଜିଲ୍ଲା ଓ ଓକିଲ ସଂଘ ତରଫରୁ ଏହି ଆଲୋଚନାରେ ସଂଘର ପୂର୍ବତନ ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ, ସଂଜୟ କୁମାର ମିଶ୍ର, ଶିବସାଇ ମହାପାତ୍ର, ନବକିଶୋର ଗୁରୁ, ସୁଧୀଶୁ କୁମାର ଦଳେଇ ପ୍ରମୁଖ ଭାଗ ନେଇଥିଲେ। ସେହିପରି ସଂଘର ଅନ୍ତରୀଣ କମିଟି ସମ୍ପାଦକ ପ୍ରଦୀପ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ସୁଶାନ୍ତ ପାଣିଗ୍ରାହୀ, ପତିତ ପାବନ ମିଶ୍ର, ପ୍ରକାଶ କୁମାର ଦାସ, କିଷାନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୌଦାମିନୀ ସେଠୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତା ରାଣୀ ମିଶ୍ର ଓ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV।
ଦାବିପତ୍ର ଦେଇଥିଲେ 7 ଦିନ ତଳେ, ଆଜି ଯେଉଁ
ମୁଁ ଜିଲ୍ଲା ପ୍ରଥମେ କହିଦେଉଛି, ମୁଁ ଜିଲ୍ଲା ଓକିଲ ସଂଘର ସଭାପତି ଅଟେ। ଆମେ ଆଜି 5-7 ଦିନ ତଳେ ଯାଇଥିଲୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର, କୋଭିଡ଼ ପରିଚାଳନାର ଅବ୍ୟବସ୍ଥା ନେଇ ଢେଙ୍କାନାଳ ଜିଲ୍ଲାର ସାଧାରଣ ଜନତା ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ତାର ସମାଧାନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେଇ ବାବଦରେ ଆଜି ଆଲୋଚନା ହେଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ବି ପଦକ୍ଷେପ ନେଲେଣି ଆମ ମେମୋରାଣ୍ଡମ୍ ବାବଦରେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର କିଛି ଯେଉଁ ଭୁଲ ଭଟ୍ଟା ଅଛି ସବୁ ସୁଧାରି ନେବୁ ଏବଂ ଆମ ଜିଲ୍ଲା ଓକିଲ ସଂଘର ସେ ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ସେ ଦରକାର ପଡ଼ିବ, ସେ ବି ଆମକୁ ଡାକିବେ ବୋଲି କହିଛନ୍ତି।
ବିଭିନ୍ନ ସମସ୍ୟା ନେଇ ଆଜି ବୈଠକ ଥିଲା ମିଳିତ ବୈଠକ, କ'ଣ ଡିସିସନ୍ ହେଲା?
ତ ଆମର ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ତରଫରୁ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ତା ଉପରେ ଆଜି ଆମେ ଆଲୋଚନା କରୁଥିଲୁ। ଆମର ଜିଲ୍ଲାର ସମ୍ପୃକ୍ତ ଅଫିସର ବାର୍ ନେଇକି ଆମେ ଆଲୋଚନା କଲୁ। ସେମାନେ ଯେଉଁ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ପ୍ରାୟ ଆମେ ସମସ୍ତ ପ୍ରସ୍ତାବ ସହିତ ଆମେ ଏକମତ ଅଛୁ। ଯେଉଁ ଆମର କୋଭିଡ଼ ପାଇଁ ଯେଉଁ ଚାଲିଛି, ଆମର ମାନେ ଆମେ ପରିଚାଳନା ଯାହା ବି ବ୍ୟବସ୍ଥା ଅଛି, ଆମର ଅଲମୋଷ୍ଟ ବୁଝେଇଲେ ଆମେ ଠିକ୍ ଅଛୁ, କିନ୍ତୁ କାମ କରିବା ଭିତରେ କିଛି ବି ଭୁଲ ଭଟକ ହେଇଯାଏ। ତ ଯେକୌଣସି ଭୁଲକୁ ଆମେ ସବୁବେଳେ ସ୍ୱାଗତ କରୁ। ସେମାନେ ଯେଉଁଗୁଡ଼ାକ ଆମ ସଜେସନ୍ ଦେଇଥିଲେ, ତାକୁ ଆମେ ଗ୍ରହଣ କରିଛୁ। ଆଉ ବାକି ଆପଣଙ୍କର ଗୁଡ଼ାଏ ଜିନିଷ ଯାହା ଯାହା ଦେଇଥିଲେ, ମୁଁ ବହୁତ ଖୁସି ଯେ ଅଲମୋଷ୍ଟ ସବୁ ପ୍ରସ୍ତାବକୁ ଆମେ ପ୍ରାୟ ମିଟ୍ କରିଛୁ ଏବଂ ଆଗାମୀ ଦିନରେ ତାକୁ ମିଟ୍ କରାଯାଇପାରିବ, ତାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ବହୁତ ତାଙ୍କର ଖୁସି ସାବ୍ୟସ୍ତ କରିଛନ୍ତି। ତେଣୁ ଆମେ ସମସ୍ତେ ଢେଙ୍କାନାଳରେ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା ପାଇଁ ଆଜି ଗୋଟେ ଆମେ ଗୋଟେ ଏଜେଣ୍ଡା ହିସାବରେ ଆମର ଆଲୋଚନା ହେଲା। ସମସ୍ତେ ଟିମ୍ ସ୍ପିରିଟ୍ରେ କାମ କରିବା, ଢେଙ୍କାନାଳ ପାଇଁ ସମସ୍ତେ ସମର୍ପିତ ହେବୁ ସମସ୍ତଙ୍କୁ।
ସାର୍, ଏ ଯେଉଁ ମିସିଂ କେସ୍ରେ ଯେଉଁ ହେଇଥିଲା, ଯେଉଁ ଭୁଲ ବଟା ଯେଉଁ ରହିଥିଲା, ମିସମ୍ୟାନେଜମେଣ୍ଟ ହେଇଥିଲା, ତାକୁ କିଭଳି ନ ହେବ ସେଥିପାଇଁ ଯେଉଁ
ହଁ, ନାଇଁ, ଏଇଟା ଯେଟା କହିଲେ, ଆକ୍ଚୁଆଲି ଏଇଟା ଯେଉଁ ମୁଁ ନିଜେ ଯେହେତୁ ଗୋଟେ ଟିମ୍ ପଠେଇଥିଲି, ତା ଡିଟେଲ୍ ରିପୋର୍ଟ ଆସିଲା ପରେ ମୁଁ ଦେଖିଲି ଯେ ଭୁଲଟା କାହା ପାଖରେ ନାହିଁ, ସିଷ୍ଟମରେ ଭୁଲ ରହିଛି। ଯେଉଁଟା କାଲି ଆମର ଭିସିରେ ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ବି ସେ କଲେ, ସେ ବି ଆଡ଼ମିଟ୍ କଲେ ଯେଉଁ ଆମେ ଯେଉଁ ପହଞ୍ଚିଲା ପରେ ଏବଂ ସେମାନେ ରିସିଭ୍ କରିବା ଭିତରେ ଯେଉଁ ଗ୍ୟାପ୍ଟା ରହିଯାଉଛି, ତା ପାଇଁ ଗୋଟେ SOP ତିଆରି ହେବ, ଯେଉଁଠି ବି ଆମ ସାରା ରାଜ୍ୟରେ ସେ ତାକୁ ସମସ୍ତେ ଏଟାକୁ ଫଲୋ କରିବେ। ଏଇ ଭୁଲଟା ସାଧାରଣ ଆମ ଓଡ଼ିଶାରେ ଯେମିତି ଏଟା ରିପିଟ୍ ନ ହେବ, ଆମେ ତା ପାଇଁ ସମସ୍ତେ ନିଶ୍ଚିତ ଚିନ୍ତିତ ରହିବା।